ଉପରେ ବାଇକ୍ରେ ଲାଗିଲା ନିଆଁ। ବାଇକ୍ଟି ଅଠରନଳା ଛକ ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା। ଏହାକୁ ନେଇ ପୁରୀ ଅଠରନଳା ପାଖ ଅଞ୍ଚଳରେ ଲୋକେ ଭୟଭୀତ ହୋଇଯାଇଥିଲେ। ବାଇକ୍ ଚାଳକ ରଙ୍ଗ ରୁଟ୍ ଡ୍ରାଇଭ୍ କରି ଟିକିଏ ଗାଡ଼ି ରଖି ଠିଆ ହୋଇଥିଲେ। ଏହି ସମୟରେ ହଠାତ୍ ବାଇକ୍ରେ ନିଆଁ ଲାଗିଯାଇଥିଲା ଆଉ ନିଆଁକୁ ଆୟତ୍ତ କରିବା ପୂର୍ବରୁ ନିଆଁ ଜୋରରେ ଜଳିବା ଆରମ୍ଭ କରିଥିଲା। ଦେଖୁ ଦେଖୁ ପୁରା ବାଇକ୍ଟି ଜଳି ଉଠିଥିଲା। ନିଆଁରେ ପୋଡ଼ି ବାଇକ୍ଟି ପୁରା ପାଉଁଶ ହୋଇଯାଇଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ମା ତାରାତାରିଣୀ ମନ୍ଦିରରେ ଏହି ଯୋଜନାର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ଗଞ୍ଜାମ ଗସ୍ତ କରିଛନ୍ତି। ଗଞ୍ଜାମ ମା ତାରାତାରିଣୀ ମନ୍ଦିର ନିକଟ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚିଥିଲା। ଏହାପରେ ମା ତାରାତାରିଣୀଙ୍କ ମନ୍ଦିର ପରିସରରେ ଆୟୋଜିତ ହେଉଥିବା ସାମୂହିକ ବିବାହ ଉତ୍ସବରେ ଯୋଗ ଦେଇଥିଲେ ସିଏମ୍। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ନବଦମ୍ପତିଙ୍କୁ 51,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହି ଯୋଜନାରେ ବିବାହର ସବୁ ଖର୍ଚ୍ଚ ସରକାର ବହନ କରିବେ। ପ୍ରାୟ 200ରୁ ଅଧିକ କନ୍ୟାଙ୍କ ସାମୂହିକ ବିବାହ ହେବ। କନ୍ୟା ବିବାହ କାର୍ଯ୍ୟକ୍ରମରେ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଜିଲ୍ଲାର ସମସ୍ତ ବିଧାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଶୁଭାରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ। ମହିଳାଙ୍କୁ ସମ୍ମାନଜନକ ଜୀବନ ପ୍ରଦାନ ଆମ ପ୍ରମୁଖ ସଂକଳ୍ପ। କନ୍ୟା ବିବାହ ଯେପରି ସମସ୍ୟା ହୋଇ ରହିବନି, କନ୍ୟା ଯୋଜନା ଏହାର ମାଧ୍ୟମ ସାଜିବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରୟାସ କେବଳ ଆର୍ଥିକ ସହାୟତା ମଧ୍ୟରେ ସୀମିତ ନୁହେଁ, ଏହା ସମାଜରୁ ଯୌତୁକ ଭଳି କୁପ୍ରଥାର ଦୂର କରିବ, କନ୍ୟାଙ୍କ ପ୍ରତି ସମ୍ମାନଜନକ ଦୃଷ୍ଟିକୋଣ ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା ଉପରେ ଦନ୍ତା ହାତୀର ଉପଦ୍ରବ। ଦୀର୍ଘ ସମୟ ଧରି ଗାଡ଼ି ଅଟକାଇବା ସହ ଯାତାୟାତ ବନ୍ଦ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଧନିଆନାଳି ବ୍ରିଜ୍ ନିକଟରେ ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ଅଟକାଇ ରଖିଲା ବିରାଟକାୟ ଦନ୍ତା। ଫଳରେ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ହାତୀକୁ ଘୋଡ଼ାଇବା ପାଇଁ ବନ କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ପୋଲିସ ଗୋଟେ ପେଶାଦାର ବାଇକ୍ ଲୁଟେରା ଗିରଫ କରିଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ମୁକେଶ ରାଉତ। ତା ନିକଟରୁ 4ଟି ବାଇକ୍ ଏବଂ ସେ ବିକ୍ରି କରିଥିବା 2 ଜଣ ବ୍ୟକ୍ତିଙ୍କଠାରୁ ଆଉ 4ଟି ବାଇକ୍, ଏପରି ମୋଟ 8ଟି ବାଇକ୍କୁ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମୁକେଶ ରାଉତ ଜଣେ ପେଶାଦାର ବାଇକ୍ ଚୋର। ବିଭିନ୍ନ ଥାନାରେ ତା ନାଁରେ ପୂର୍ବରୁ ଚୋରି ମାମଲା ରୁଜୁ ହୋଇଥିବା ରେକର୍ଡ ରହିଥିବା ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ କହିଛନ୍ତି। ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲାକୁ ରାଷ୍ଟ୍ରପତିଙ୍କ ଗସ୍ତ। ଏହି ଗସ୍ତ ଅବସରରେ ଯାଜପୁର ବିରଜା ମନ୍ଦିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସକାଳ 9ଟା 50 ମିନିଟ୍ ସମୟରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ଥିବା ବିଶ୍ରାମ ଗୃହକୁ ଯିବା ପରେ ମନ୍ଦିର ପ୍ରବେଶ କରି ମା ବିରଜାଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି। ବିରଜା ମନ୍ଦିରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା କରିବା ପରେ ନାଭିଗୟା ଯାଇଥିଲେ। ସେଠାରେ ପରମ୍ପରା ଅନୁସାରେ ନିଜର ପରିବାରଙ୍କ ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ନାଭିଗୟାରେ ପିଣ୍ଡଦାନ କରିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଦେଖିବାକୁ ହେଲିପ୍ୟାଡ୍ରୁ ଆରମ୍ଭ କରି ବିରଜା ମନ୍ଦିର ପାଖ ଅଞ୍ଚଳ ଲୋକଙ୍କ ଭିଡ଼ ଜମିଯାଇଥିଲା। ଯାଜପୁରରେ ପିଣ୍ଡଦାନ ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି। ଏଫ୍ଏମ୍ କଲେଜ କାର୍ଯ୍ୟକ୍ରମ ପରେ ଆଜି ସନ୍ଧ୍ୟାରେ ପୁରୀକୁ ଆସିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୁରୀରେ ଲୋକଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଅପରାହ୍ନ 3:30ରେ ବାଲେଶ୍ୱର ହେଲିପ୍ୟାଡ୍ରୁ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅପରାହ୍ନ 4ଟା 55ରେ ପହଞ୍ଚିବେ। ପୁରୀରେ ପହଞ୍ଚିବା ପରେ ଲୋକଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ କେବଳ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ସହରରୁ 10 କିଲୋମିଟର ପରିଧି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ବିଭିନ୍ନ ଛକ ଗଳି ସ୍ଥାନରେ ବ୍ୟାରିକେଡିଂ କରାଯାଇଛି। ଆଜି ଓ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତର କାର୍ଯ୍ୟକ୍ରମ ଅଛି। ପୁରୀରେ ରାଷ୍ଟ୍ରପତି ଆସନ୍ତାକାଲି ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବେ। ଏହାକୁ ନେଇ ଶ୍ରୀମନ୍ଦିରଠାରୁ ଶ୍ୱେତଗଙ୍ଗା ପୁଷ୍କରିଣୀ ପର୍ଯ୍ୟନ୍ତ ତାଳପତ୍ର ଛତ୍ରୀ ବ୍ୟବସ୍ଥା କରାଯାଇଛି। ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ। ଟ୍ରମ୍ପଙ୍କ ଟାରିଫ ହ୍ରାସ ପରେ ସେୟାର ବଜାରରେ ଉତ୍ସାହ। ମାର୍କେଟ ଖୋଲୁ ଖୋଲୁ ବିଏସ୍ଇ 3600 ପଏଣ୍ଟ ଉଠିଲା। 1200 ପଏଣ୍ଟ ଉପରେ ଖୋଲିଲା ନିଫ୍ଟି। ଏସିଆର ପ୍ରମୁଖ ସେୟାର ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଛି। ଭାରତ ଆମେରିକା ଟାରିଫ ହ୍ରାସରେ ପ୍ରଭାବ ବୋଲି କୁହାଯାଉଛି। ସେୟାର ମାର୍କେଟ ଖୋଲୁ ଖୋଲୁ ସୁନା ଏବଂ ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଗତ 3 ଦିନ ଧରି ସୁନା ଓ ରୂପା ଦର କ୍ରମାଗତ ଖସୁଥିବା ବେଳେ ଆଜି ଆମେରିକାର ଟାରିଫ ହ୍ରାସର ପ୍ରଭାବ ଦେଖିବାକୁ ମିଳିଛି। ସୁନା 3% ଏବଂ ରୂପା ଦରରେ 7% ବୃଦ୍ଧି ଦେଖିବାକୁ ମିଳିଛି। ରୂପା ଦାମରେ 14,000 ଟଙ୍କା ବୃଦ୍ଧି ହୋଇଛି। ସେହିପରି ସୁନା ଦାମରେ 5,000 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା ଦାମ ଆଜି ବଜାର ଖୋଲୁ ଖୋଲୁ ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି। ଭାରତ ଉପରେ ଟାରିଫ ହ୍ରାସ କଲା ଆମେରିକା। 25%ରୁ 18%କୁ ଟାରିଫ ହ୍ରାସ କରିଛି ଆମେରିକା। 7% ଟାରିଫ ହ୍ରାସ କରିଛି ୱାଶିଂଟନ। ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି। ରୁଷିଆରୁ ତେଲ କିଣିବ ନାହିଁ ବୋଲି ଭାରତ କହିଛି। ମୋଦିଙ୍କ ସହ ଟ୍ରମ୍ପ କଥାବାର୍ତ୍ତା କରିବା ପରେ ନିଷ୍ପତ୍ତି ନେଇଛି ଆମେରିକା। ଏଥିସହ ଭାରତ ଆମେରିକାରୁ 500 ଆରବ ଡଲାରରୁ ଅଧିକ ଉର୍ଜା, କୃଷି, କୋଇଲା ଏବଂ ଅନ୍ୟ ଆମେରିକା ଉତ୍ପାଦ କିଣିବ ବୋଲି ସହମତି ପ୍ରକାଶ ପାଇଛି। ଫୋନ୍ ଯୋଗେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ହୋଇଛି। ଟ୍ରମ୍ପ କହିଛନ୍ତି, ଭାରତ ହେଉଛି ଆମେରିକାର ଭଲ ବନ୍ଧୁ। ଭାରତ ବହୁ ପରିମାଣର ଆମେରିକୀୟ ସାମଗ୍ରୀ କିଣିବ। 50,000 କୋଟିରୁ ଅଧିକ ଡଲାରର ସାମଗ୍ରୀ କିଣିବ ଭାରତ। ଭାରତ ରୁଷିଆରୁ ତେଲ କିଣା ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ରୋକିବାରେ ଏହା ସହାୟକ ହେବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ଏକ୍ସ ପୋଷ୍ଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ଦେଶର 140 କୋଟି ଲୋକଙ୍କ ତରଫରୁ ନିଷ୍ପତ୍ତି। ପାରସ୍ପରିକ ସହଯୋଗ ବଢ଼ିଲେ ଅପାର ସୁଯୋଗ ସୃଷ୍ଟି ହେବ। ବିଶ୍ୱ ଶାନ୍ତି ଏବଂ ସ୍ଥିରତା ସମୃଦ୍ଧି ପାଇଁ ଟ୍ରମ୍ପଙ୍କ ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ପାଇଁ ଟ୍ରମ୍ପଙ୍କ ଉଦ୍ୟମକୁ ଭାରତ କରୁଛି ସମର୍ଥନ। ଭାରତ ଆମେରିକା ସହଯୋଗ ଏକ ନୂଆ ଶିଖର ଛୁଇଁବ ବୋଲି ମୋଦି କହିଛନ୍ତି। କୁଶଭଦ୍ରା ନଦୀ କୂଳରେ ବେଆଇନ ଇଟାଭାଟି ଉପରେ ଚାଲିଲା ବୁଲଡୋଜର। କୁଶଭଦ୍ରା ନଦୀ କୂଳରେ ଦିନରାତି ଚାଲିଥିବା ଅବୈଧ ବାଲି ମାଟି ଉତ୍ତୋଳନ ଏବଂ ଅନୈତିକ ଇଟାଭାଟି କାର୍ଯ୍ୟକଳାପ ଉପରେ ରୋକ ଲଗାଇଛନ୍ତି ପ୍ରଶାସନ। ଗତକାଲିଠାରୁ ପ୍ରଶାସନ ପକ୍ଷରୁ ବେଆଇନ ଇଟାଭାଟି ଉପରେ ବୁଲଡୋଜର ଚଲାଇ ଭାଙ୍ଗିବା ଅଭିଯାନ ଆରମ୍ଭ ହୋଇଛି। ଗୋପ ତହସିଲ କୁସୁପୁର ଅଞ୍ଚଳରେ ନଦୀ କୂଳରେ ଚାଲିଥିବା ଏହି ଅନୈତିକ ଇଟାଭାଟି ବାଲି ଓ ମାଟି ଉତ୍ତୋଳନ ଯୋଗୁଁ ସ୍ଥାନୀୟ କୃଷକମାନଙ୍କର ଚାଷ ଜମି, ଜୀବିକା ଗୁରୁତର ଭାବେ ପ୍ରଭାବିତ ହେଉଥିଲା। ଏହି ଅବୈଧ କାର୍ଯ୍ୟକଳାପ ବିରୋଧରେ ସ୍ୱର ଉଠାଇଥିବା କୃଷକ ଏବଂ ସାମାଜିକ କର୍ମୀଙ୍କୁ ମାଫିଆମାନେ ଆକ୍ରମଣ କରିଥିବା ଘଟଣା ବି ସାମ୍ନାକୁ ଆସିଥିଲା। ପୂର୍ବରୁ ସ୍ଥାନୀୟ ସାମାଜିକ କର୍ମୀ ଏବଂ ପରିବେଶବିତ୍ ଯୋଗଦେଇ ଅଭିଯୋଗ କରିଆସୁଥିଲେ ଯେ ଆଜି ପ୍ରଶାସନ ଆକ୍ସନକୁ ଆସି ବେଆଇନ ଇଟାଭାଟି ଭାଙ୍ଗିବା ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନରେ ଗୋପ ତହସିଲଦାର, ରାଜସ୍ୱ ନିରୀକ୍ଷକ, ଖଣି ଅଧିକାରୀ, ଅତିରିକ୍ତ ତହସିଲଦାର ଏବଂ ଗୋପ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନକୁ ଦେଖି ସ୍ଥାନୀୟ କୃଷକମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆତ୍ମସମର୍ପଣ କରିବେ ମାଓ ନେତା ନିରଞ୍ଜନ ରାଉତ। ବଂଶଧାରା ଘୁମୁସର ନାଗାବଳୀ ମାଓ ଡିଭିଜନର ମୁଖ୍ୟ ନିଖିଲ ଏବଂ ତାଙ୍କ ପତ୍ନୀ ଇନ୍ଦୁ ଆତ୍ମସମର୍ପଣ କରିବେ। ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଲେଖିଛନ୍ତି ଚିଠି। ଆତ୍ମସମର୍ପଣ ପାଇଁ ଚାରିଟି ସର୍ତ୍ତ ରଖାଯାଇଛି। ଭୁବନେଶ୍ୱରରେ ରେଷ୍ଟୁରାଣ୍ଟରେ ଚାଲିଥିଲା ମଦ ବିକ୍ରି। ଖବର ପାଇ ତିନୋଟି ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କଲା ଅବକାରୀ ବିଭାଗ। ହଙ୍ଗର ହ୍ୟାକର, ଜୋକ୍ ରେଷ୍ଟୁରାଣ୍ଟ ଏବଂ ମାୱା ରେଷ୍ଟୁରାଣ୍ଟ ଉପରେ ଅଚାନକ ଚଢ଼ାଉ ହୋଇଛି। ହଙ୍ଗର ହ୍ୟାକରରୁ 7.5 ଲିଟର ବିଦେଶୀ ମଦ ଜବତ ହୋଇଛି। ମାଓ ରେଷ୍ଟୁରାଣ୍ଟରୁ 15 ଲିଟର ବିୟର ଜବତ ହୋଇଛି। ତିନିଟି ଯାକ ରେଷ୍ଟୁରାଣ୍ଟ ମାଲିକଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ହ୍ୟାଙ୍ଗର ହକର ମାଲିକ ଏମଡି ସୋବନି ଖାନ ଗିରଫ ହୋଇଛନ୍ତି। ମାଓ ରେଷ୍ଟୁରାଣ୍ଟର ମାଲିକ କିଶୋର ଚନ୍ଦ୍ର ରାଉତ ମଧ୍ୟ ଗିରଫ ହୋଇଛନ୍ତି ଭୁବନେଶ୍ୱର ଅବକାରୀ ବିଭାଗ ଦ୍ୱାରା। କଳାହାଣ୍ଡି ଯୁବକଙ୍କୁ ଘୋଷାଡ଼ି ନେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଦେଖାଦେଇଛି ଉତ୍ତେଜନା। କଳାହାଣ୍ଡି କେସିଙ୍ଗା ଥାନା ଏନ୍ଏଚ୍ 26ରେ ଘଟିଛି ଏହି ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଘୋଷାଡ଼ି ନେବା ଫଳରେ 26 ବର୍ଷୀୟ ଯୁବକଙ୍କର ଜୀବନ ଯାଇଛି। ମୃତ ଯୁବକଙ୍କର ନାଁ ନୀତିଶ ପୋଢ଼ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ପରିବାର ଲୋକ ଏବଂ ଗାଁ ଲୋକମାନେ ଦୁର୍ଘଟଣାସ୍ଥଳରେ ରାସ୍ତାରୋକ କରିଥିଲେ। ଫଳରେ ଜାତୀୟ ରାଜପଥ 26ରେ ଦୁଇ ପଟରେ ଫସି ରହିଥିଲା ଶହ ଶହ ଗାଡ଼ି। ଯାତାୟାତରେ ବାଧା ପହଞ୍ଚିଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କଟକ ଲିଙ୍କ ରୋଡ ମାଛ ଗୋଦାମ ନିକଟରେ ଓଲଟିଲା ଟ୍ରକ୍। ତାମିଲନାଡୁରୁ ଆସୁଥିବା କପଡ଼ା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଓଭରଲୋଡିଂ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।